ଯାଜପୁର ରୋଡ ରେଞ୍ଜ ପକ୍ଷରୁ ଗହିରିପାଳ ଗାଁରେ ଚଢ଼ାଉ କରି 150 ସିଫ୍ଟ କାଠ ସହିତ ମିନି ଟ୍ରକ୍ ଜବତ। ଯାଜପୁର ରୋଡ ରେଞ୍ଜ ପକ୍ଷରୁ ଗହିରିପାଳ ଗାଁରେ ଚଢ଼ାଉ କରି ଆଜି 150 ସିଫ୍ଟ କାଠ ଜବତ କରିବା ସହ ଏକ ମିନି ଟ୍ରକ୍ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, କଟକ ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ରୋଡ ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଯାଜପୁର ଟାଉନ ବନ ବିଭାଗ ଅଧୀନ ଗହରିପାଳ ଛକରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏହି ସମୟରେ ଏକ ମିନି ଟ୍ରକରେ କାଠ ଆସୁଥିବା ଦେଖି ବନ ବିଭାଗ କର୍ମଚାରୀମାନେ ଅଟକ ରଖିଥିଲେ। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଗାଡ଼ିର ଚାଳକ ଓ ଖଲାସି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଭଦ୍ରକ ଜିଲ୍ଲାର ଧାମନଗର ଠାରୁ ଏକ ଚୋରା କାଠ ବୋଝେଇ ଗାଡ଼ି ଯିବ, ଆଳି ଆଡ଼କୁ ଯିବ। ତେଣୁ ଡିଏଫ୍ଓ ଶ୍ରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଷ୍ଟାଫ୍ମାନଙ୍କୁ ନେଇକରି ଜଗି ରହିଥିଲୁ। ଗହିରାପାଳଠାରେ ଯେତେବେଳେ ଗାଡ଼ି ଟିକେ କ୍ରସ୍ କଲା, ସେତେବେଳେ ଗାଡ଼ି ଅଟକେଇବାରୁ ସେଠୁ ରାତିରେ ଡ୍ରାଇଭର ଏବଂ ଯେଉଁ ହେଲ୍ପର ଥିଲେ, ସେମାନେ ଫେରାର ହେଇଗଲେ। ଆଉ ଆମେ ଗାଡ଼ି ଟିକେ ଦେଖିବାରୁ କାଠ ତା ଦେହରେ ଅଛି। ତେଣୁକରି ସେଠାରେ ଆମେ ଜବତ କଲୁ ଓ ମଙ୍ଗଳପୁର ଥାନାକୁ ଫୋନ୍ କଲୁ। ମଙ୍ଗଳପୁର ଥାନାର ଷ୍ଟାଫ୍ମାନେ ଆସିବା ପରେ ଗାଡ଼ିଟିକୁ ତାଙ୍କ ସାହାଯ୍ୟରେ ଯାଜପୁର ରୋଡ଼ ରେଞ୍ଜ ଅଫିସକି ଆଣିଲୁ। ସେ କାଠ ଆନୁମାନିକ 150 ସିଫ୍ଟରୁ ଉର୍ଦ୍ଧ୍ୱ କାଠ ଏଠାରେ ଅଛି। ଆଉ ଗାଡ଼ିରେ ଯେଉଁ କାଠ ଅଛି, ତାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେଠାରେ ମେନଲି ପୁଣ୍ଟିଆ କାଠ, ଯେଉଁଟାକି ଆମର ଏଠି ଫାଶୀ କାଠ କୁହାହେଉଛି, ସେଇ କାଠ ଭଦ୍ରକର ଧାମନଗରରେ ଥିବା ଚୋରା ମିଲ୍ରୁ ସିଜର ଏଇ ଚିରଟ ହେଇ ଏଠିକି ଆସୁଥିଲା। ବର୍ତ୍ତମାନ କେସ୍, ଯେହେତୁ ଗାଡ଼ିରେ କେହି ନାହାନ୍ତି, ବର୍ତ୍ତମାନ ଏକ ୟୁଡି କେସ୍ କରାହେଇଛି ଏବଂ ତା ଦେହରେ ଫର୍ଦର ତାକୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଠି କାଠ ବୋଝେଇ ଟ୍ରକକୁ ବନ ବିଭାଗ କର୍ମଚାରୀମାନେ ମଙ୍ଗଳପୁର ପୋଲିସ ସହାୟତାରେ ଯାଜପୁର ରୋଡ ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିବା ସୂଚନା ମିଳିଛି। ଏହି ଗାଡ଼ି ଭିତରେ ଆନୁମାନିକ 150 ସିଫ୍ଟ କାଠ ଥିବା ସୂଚନା ମିଳିଛି। ଏପଟେ ବନ ବିଭାଗ ରେଞ୍ଜ 5/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏହି ଚଢ଼ାଉରେ ଯାଜପୁର ଟାଉନ ଫରେଷ୍ଟର ଦୁର୍ଯ୍ୟୋଧନ ବେଞ୍ଜ, ଫରେଷ୍ଟର ତ୍ରିଲୋଚନ ଦାସଙ୍କ ସମେତ ଅନେକ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।